ଟଙ୍କା ଦେଇ ନପାରିବାରୁ ଡାକ୍ତରଖାନାରେ ବନ୍ଧା ପଡ଼ିଛନ୍ତି ରୋଗୀ। ବୁର୍ଲାରୁ ଆସିଛି ଏଭଳି ଅଭିଯୋଗ। ଝାରସୁଗୁଡ଼ା ରଘୁନାଥପାଲିର ଧ୍ରୁବ ଭୋଇଙ୍କ ଆଖିରେ ସମସ୍ୟା ଦେଖାଦେବାରୁ ଗତ ୩ ତାରିଖରେ ସେ ବୁର୍ଲା ବୀର ସୁରେନ୍ଦ୍ର ସାଏ ଇନ୍‌ଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସରେ ଆଣ୍ଡ ରିସର୍ଚ୍ଚ ଭିମ୍‌ସାର୍‌ରେ ଚକ୍ଷୁ ବିଭାଗରେ ଭର୍ତ୍ତି ହୋଇଥିଲେ। ତାଙ୍କ ଆଖି ଅପରେସନ୍ ପାଇଁ ଡାକ୍ତର ପ୍ରମୋଦ କୁମାର ଶର୍ମା ଟଙ୍କା ଦାବି କରିଥିଲେ। ତେବେ ଧ୍ରୁବ ଭୋଇ ୫,୦୦୦ ଟଙ୍କା ଦେବା ପରେ ଗତ ୬ ତାରିଖରେ ତାଙ୍କ ଆଖିରେ ଅପରେସନ୍ କରାଯାଇଥିଲା। ବର୍ତ୍ତମାନ ତାଙ୍କ ଆଖି ଭଲ ଅଛି, କିନ୍ତୁ ଆଉ ୧୫,୦୦୦ ଟଙ୍କା ଦେଲେ ତାଙ୍କୁ ଡାକ୍ତରଖାନାରୁ ଡିସ୍‌ଚାର୍ଜ କରାଯିବ ବୋଲି ଡାକ୍ତର ପ୍ରମୋଦ କୁମାର ଶର୍ମା କହିଥିବା ଅଭିଯୋଗ ହୋଇଛି। ଧ୍ରୁବ ଭୋଇ ଗରିବ ହୋଇଥିବାରୁ ଟଙ୍କା ଦେଇପାରୁନାହାନ୍ତି, ତାଙ୍କୁ ଡାକ୍ତରଖାନାରୁ ଡିସ୍‌ଚାର୍ଜ କରାଯାଉନାହିଁ। ସେ ଭିମ୍‌ସାର୍‌ର ଚକ୍ଷୁ ବିଭାଗରେ ଏକ ପ୍ରକାର ବନ୍ଧା ପଡ଼ିଛନ୍ତି। ଏ ସମ୍ପର୍କରେ ଆମେ ଡାକ୍ତର ପ୍ରମୋଦ କୁମାର ଶର୍ମାଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଥିଲେ। ଏହାପରେ ଡାକ୍ତର ଶର୍ମା ଧ୍ରୁବ ଭୋଇ ଓ ତାଙ୍କ ସମ୍ପର୍କୀୟଙ୍କୁ ଧମକ ଦେବା ସହ କିଛି ସମସ୍ୟା ନାହିଁ ବୋଲି ଏକ ସାଦା କାଗଜରେ ଲେଖାଇ ନେବା ସହିତ ଦସ୍ତଖତ କରାଇ ନେଇଥିବା ଅଭିଯୋଗ ହୋଇଛି। ଏବେ ଧ୍ରୁବ ଭୋଇ ତାଙ୍କ ସମ୍ପର୍କୀୟମାନେ ଅସହାୟ ହୋଇପଡ଼ିଛନ୍ତି। ଟଙ୍କା ଦେଇ ନପାରି ଡାକ୍ତରଖାନାରେ ବନ୍ଧା ପଡ଼ିଛନ୍ତି ରୋଗୀ। ଏଭଳି ଅଭିଯୋଗ ଆସିଛି ବୁର୍ଲା ଭିମ୍‌ସାର୍‌ରୁ। ବୁର୍ଲା ଭିମ୍‌ସାର୍‌ରେ ଝାରସୁଗୁଡ଼ା ରଘୁନାଥପାଲିର ଧ୍ରୁବ ଭୋଇଙ୍କର ଆଖିରେ ସମସ୍ୟା ହେବାରୁ ସେ ଗତ ୩ ତାରିଖରେ ଚକ୍ଷୁ ବିଭାଗରେ ଭର୍ତ୍ତି ହୋଇଥିଲେ ଭିମ୍‌ସାର୍‌ରେ। ତେବେ ତାଙ୍କ ଆଖି ଅପରେସନ୍ ପାଇଁ ଡାକ୍ତର ପ୍ରମୋଦ କୁମାର ଶର୍ମା ଟଙ୍କା ଦାବି କରିଥିଲେ। ଧ୍ରୁବ ଭୋଇ ୫,୦୦୦ ଟଙ୍କା ଦେବା ପରେ ଗତ ୬ ତାରିଖରେ ତାଙ୍କର ଆଖି ଅପରେସନ୍ କରାଯାଇଥିଲା। ବର୍ତ୍ତମାନ ତାଙ୍କ ଆଖି ଭଲ ଅଛି, କିନ୍ତୁ ଆଉ ୧୫,୦୦୦ ଟଙ୍କା ଦେଲେ ତାଙ୍କୁ ଡାକ୍ତରଖାନାରୁ ଡିସ୍‌ଚାର୍ଜ କରାଯିବ ବୋଲି ଡାକ୍ତର ପ୍ରମୋଦ କୁମାର ଶର୍ମା କହିଥିବା ଅଭିଯୋଗ ହୋଇଛି। ତେବେ ଧ୍ରୁବ ଭୋଇ ଗରିବ ହୋଇଥିବାରୁ ଟଙ୍କା ଦେଇପାରୁନାହାନ୍ତି, ତାଙ୍କୁ ଡାକ୍ତରଖାନାରୁ ଡିସ୍‌ଚାର୍ଜ ବି କରାଯାଉନାହିଁ। ସେ ଭିମ୍‌ସାର୍‌ର ଚକ୍ଷୁ ବିଭାଗରେ ଏକ ପ୍ରକାର ବନ୍ଧା ପଡ଼ିଛନ୍ତି। ତେବେ ଏ ସମ୍ପର୍କରେ ଆମେ ଡାକ୍ତର ପ୍ରମୋଦ କୁମାର ଶର୍ମାଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଥିଲେ। ଏହାପରେ ଡାକ୍ତର ଶର୍ମା ଧ୍ରୁବ ଭୋଇ ଓ ତାଙ୍କ ସମ୍ପର୍କୀୟଙ୍କୁ ଧମକ ଦେବା ସହିତ କିଛି ସମସ୍ୟା ନାହିଁ ବୋଲି ଏକ ସାଦା କାଗଜରେ ଲେଖାଇ ନେବା ସହିତ ଦସ୍ତଖତ କରାଇ ନେଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ବୁର୍ଲା ପ୍ରତିନିଧି ସୌମେନ୍ଦ୍ର ଅଛନ୍ତି। ସୌମେନ୍ଦ୍ର, ଯେଉଁଭଳି ଅଭିଯୋଗ ଆସୁଛି ବୁର୍ଲା ଚକ୍ଷୁ ବିଭାଗରେ, ଭିମ୍‌ସାର୍‌ର ଚକ୍ଷୁ ବିଭାଗ ଉପରେ ଯେଉଁ ଅଭିଯୋଗ ଆସୁଛି, ଡାକ୍ତର ପ୍ରମୋଦ କୁମାର ଶର୍ମାଙ୍କ ଉପରେ ଅଭିଯୋଗ ଆସୁଛି, ସେ ଅଭିଯୋଗରେ କେତେ ସତ୍ୟତା ରହିଛି?
କିନ୍ତୁ ଗତ ୩ ତାରିଖ ଦିନ ବୁର୍ଲା ବଡ଼ ମେଡିକାଲ ଚକ୍ଷୁ ରୋଗ ବିଭାଗକୁ ଧ୍ରୁବ ଭୋଇ ନାମକ ଜଣେ ରୋଗୀ ଚିକିତ୍ସା ହେବା ଲାଗି ଆସିଥିଲେ। ତାଙ୍କର ଡାହାଣ ଆଖି ଖରାପ ହେଇଯାଇଥିବାର ଡକ୍ଟର ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି ଏବଂ ତାଙ୍କର ଆଖିର ଅପରେସନ ଜରୁରୀ ରହିଥିବାର ମଧ୍ୟ ଡକ୍ଟର ତାଙ୍କ ପ୍ରେସକ୍ରିପସନରେ ଦେଖେଇଥିଲେ। ତାପରେ ତାଙ୍କର ସେଇ ଅପରେସନ ନିମନ୍ତେ କିଛିଟା ଔଷଧ ଜରୁରୀ ଥାଏ ଏବଂ ଗୋଟେ ଇଞ୍ଜେକ୍ସନ ମଧ୍ୟ, ସେ ଇଞ୍ଜେକ୍ସନର ନାଁଟା ହଉଛି ଆଭାଷ୍ଟିନ ନାମକ ଏକ ଇଞ୍ଜେକ୍ସନ ମଧ୍ୟ ତାଙ୍କୁ ଦିଆଯାଇଥାଏ, ଯାହା ଫଳରେ କି ସେ ଇଞ୍ଜେକ୍ସନ ସେ ଅପରେସନ କରିବା ପାଇଁ ସହାୟ ହେଇଥାଏ ଏବଂ ଇଞ୍ଜେକ୍ସନ ଦେବାର ୩ ଦିନ ମଧ୍ୟରେ ସେ ଅପରେସନଟା ଆଖିର କରାଯାଇଥାଏ। ଡକ୍ଟର ତାଙ୍କୁ ଲେଖିକିନା କିଛି କାଗଜ ମେଡିସିନ ଆଣିବା ପାଇଁ କହିଥିଲେ, କିନ୍ତୁ ସେମାନେ ମେଡିସିନ ଆଣିପାରିନଥିଲେ, ଯାହାଫଳରେ କି ଜରୁରୀ ସେ ଔଷଧ କିଛିଟା ଡକ୍ଟର ନିଜେ ଆଣିକିନା ତାଙ୍କୁ ଦେଇଥିଲେ ଏବଂ ତା ନେଇ ସେ କିଛି ଅର୍ଥ ମଧ୍ୟ ନଥିବାର ସମ୍ପୃକ୍ତ ଧ୍ରୁବ ଭୋଇ ଯିଏ ପେସେଣ୍ଟ ଅଛନ୍ତି ତାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। ଏହାପରେ ସେ ଯୋଉ ରୋଗୀ ଯିଏ ଅଛନ୍ତି ଧ୍ରୁବ ଭୋଇ, ତାଙ୍କ ସ୍ତ୍ରୀ ମଧ୍ୟ ପ୍ରତିନିଧି ସମ୍ମୁଖକୁ ଆସି କହିଥିଲେ ଯେ ଡକ୍ଟର ଜଣକ ତାଙ୍କୁ ଚିକିତ୍ସା ବାବଦକୁ ୧୫,୦୦୦ ଟଙ୍କା ମାଗୁଛନ୍ତି ଏବଂ ସେ ଡକ୍ଟରକୁ ୫,୦୦୦ ଟଙ୍କା ମଧ୍ୟ ଅର୍ଥ
ନିଶ୍ଚିତ ଭାବରେ ୧୫,୦୦୦ ଟଙ୍କା ଦାବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଥିଲେ ଆମ ପ୍ରତିନିଧି ସୌମେନ୍ଦ୍ର ଶୁକ୍ଲା, ବୁର୍ଲା ପ୍ରତିନିଧି ଆମକୁ ଯାହା ସୂଚନା ଦେଉଥିଲେ। ତେବେ ଟଙ୍କା ଦେଇ ନପାରି ଡାକ୍ତରଖାନାରେ ରୋଗୀ ବନ୍ଧା ପଡ଼ିଛନ୍ତି, ଏଭଳି ଅଭିଯୋଗ ଆସିଛି ବୁର୍ଲା ଭିମ୍‌ସାର୍‌ର ଚକ୍ଷୁ ବିଭାଗ ଉପରେ।